ଖାଉଛି।
ଦିଦି ବସିକି କୁମାର ହଁ ଆସିଛି କୁମାର ପୂର୍ଣ୍ଣିମା ଭାର। ଆଜି କ'ଣ ଗୋଟେ ସ୍ପେଶାଲ ହେଇଛି, ପୂଜା ସ୍ପେଶାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଦିଦି ତାର ଗାଧେଇ ପାଧେଇକିନା, ପୂଜା ନା ଆଜି, ସେ ସକାଳୁ ଗାଧେଇକିନା ଆମେ ଦୁଇ ଜଣ ବସି ଜଳଖିଆ ଖାଉଛୁ। ଘିଅ ସିଙ୍ଗଡ଼ା ସିଗୁରୁର। 5:30। ଆମର ତ ଆଞ୍ଜୁଳି ନାହିଁ ନା, ସେଇଟା ହେଉଛି କଥା।
ମାନେ ଆମର ଆଞ୍ଜୁଳି ଥିଲା। ମୁଁ ଛୋଟବେଳୁ ଆଞ୍ଜୁଳି ଦେଇ ଆସିଛି। ଆଈ ଘରେ ଯେହେତୁ ମୁଁ ପୂଜା କରେ, ମୁଁ ଆଞ୍ଜୁଳି ଦିଏ, କିନ୍ତୁ ଆମର ଏଠି ଆଞ୍ଜୁଳି ନାହିଁ।
ଆମର ଏପଟେ ନାହିଁ ନା, ବୋଉ ଘରେ ଅଛି।
ବୋଉ ଘରେ ଅଛି।
ମୁଁ ଦିଏ ଆଞ୍ଜୁଳି।
ଖାଇ ପିଇକିନା ଦିଦି ଗାଧେଇ ପଇଲାଣି।
ମୁଁ ପୂଜା ହିଁ କରିପାରେନି। ମୁଁ ତ ସୁଟିଂରେ ରୁହେ, ମୁଁ କେବେ ପୂଜା ହିଁ କରିପାରେନି।
ଗାଧେଇବା।
ମାମା ମୋ ପାଇଁ ପ୍ରାୟ ପୂଜା କରିଦିଏ।
ହଉ, ପୂଜା କରିବୁ, ସମସ୍ତେ ଦେଖିବେ ଆଜି ଆଉ କେମିତି କ'ଣ ହେଉଛି ଆଉ ନା ମୋଟି।
ଆଉ ଦେଖେଇବିନି।
ହଁ, ଆସିଛି କୁମାର ପୂର୍ଣ୍ଣିମା ଭାର। ସବୁ ଟାଇପ୍ର ମିଠା ଅଛି ତାର। ଏଠି ସଜ ଜିନିଷ ଆସିଛି। ଏଇଟା ଗୋଟେ କାଇଁଚ ଡାଲା ଆସିଛି। ଏଠି ତାଙ୍କର ପୂଜା ସାମଗ୍ରୀ ଆସିଛି। ସବୁ ପ୍ରକାର ଜିନିଷ ଆସିଛି, ଦେଖନ୍ତୁ। ଏଇଟା ଦିଦିର ଫାଷ୍ଟ ଆଣ୍ଡ ଲାଷ୍ଟ କୁମାର ପୂର୍ଣ୍ଣିମା ତ, ସେଥିପାଇଁ ଆସିଛି। ତା ଶାଶୁଘରୁ ସବୁ ଜିନିଷ ଆସିଲା, ଏବେ ଜଷ୍ଟ ପହଞ୍ଚିଲା। ଆଜି କ'ଣ ଗୋଟେ ସ୍ପେଶାଲ ହେଇଛି, ପୂଜା ସ୍ପେଶାଲ ଆଇଟମ୍। ଆରେ ବାহ, ଭେଜ୍ ପଲଉ ହେଇଛି ଆଉ ଦହି କଚମ୍ବର। ହୁଁ, ବଢ଼ିଆ ହେଇଛି, ବଢ଼ିଆ ବାସ୍ନା। ଦିଦି ବସିକି କୁମାର ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଚଲେଇଛି, ମେହେନ୍ଦି କରୁଛି, ମେହେନ୍ଦି ସଜ ହେଉଛି। ମୋତେ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି।
ଜଣେ ଖାଉଛି। ତମ ମେହେନ୍ଦି ଲାଗିସାରିଲାଣି? ଦେଖ। ହଁ, ତମର କ'ଣ କୁମାର ପୂର୍ଣ୍ଣିମା? ମୁଁ କହିଥାନ୍ତି, ମୁଁ କହିଦେଇଥାନ୍ତି ତମର ତ ରଜ ଆଉ।
ଏପଟେ କରିନି, ଖାଲି ଏଇଟା।
ଏଇ ସେଠି ଖାଇବା ବଢ଼ା ହେଲାଣି।
ଖାଇ ପିଇକି ଆସିକି ଏଇଟା ଆଉ ଥରେ ଟେଷ୍ଟ କରୁଛି। ମାମା କରିଛି, ଭଲ କରେ ତ ଭେଜ୍ ପଲଉ। ଏଠି ଟେଷ୍ଟ କରୁଛି ଆଉ। ହସୁଛି କିନ୍ତୁ ସେପଟେ ଲାଙ୍ଗୁଡ଼ ହଲଉଛି।
ଜାଣୁଛୁ, ତମେ ସବୁ ଚିଲଉଛ।
ହଁ, ଟେରେଇକି ଅନେଇଲା।
ଶୋଧୁଛି।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ମୋ ଦେହ ବହୁତ ଖରାପ ହେଇଯାଇଛି।
ତା ଦେହ ଖରାପ ହେଇଯାଇଛି।
ସେଥିପାଇଁ ଆଜି ବ୍ଲଗ୍ ବହୁତ କମ୍ ହେଇଛି ଆଉ
ନିଦ ଲାଗିଲାଣି। କାଲି ଆମେ ରାତି ହେଲାଣି
ପୁରା, ହଁ ତ।
ରାତି ନିଦ, ସକାଳୁ ଆସିଲୁ 7ଟାରେ। ଆଉ ଯେତେ ବି ଶୁଅ, କିନ୍ତୁ ରାତି ନିଦ ରାତି ନିଦ। ଆଉ ମୁଁ ଆସିଲା ଦିନଠୁ କଣ୍ଟିନ୍ୟୁ ବୋଧେ ଆମେ ସବୁଦିନ ଭୋରୁ ଭୋରୁ ଶୋଉଛୁ। ମୁଁ ଆସିଲା ଦିନଠୁ ଦଶହରାଟା ନା।
କାରଣ ଦଶହରା ଥିଲା ତ ସେଥିପାଇଁ।
ତ ଏମିତି ବି ମୁଁ ବାହା ହେଇନଥିଲି ଯେତେବେଳେ, ଝିଅ ବେଳେ ବି ସେଇଆ ହିଁ ହେଉଥିଲା। ଆମେ ବେଶୀ ଲେଟ୍ରେ ହିଁ ଯାଉ ବୁଲିବାକୁ, କାରଣ ଶାନ୍ତିରେ ଟିକେ ବୁଲିପାରୁ। ଆଉ ଥଣ୍ଡା ମଣ୍ଡା ହେଇଯାଇଛି। ଏବେ ତ ସିଜିନ୍ ହଠାତ୍ ଚେଞ୍ଜ ଧୀରେ ଧୀରେ ପୁରା ହେଉଛି, ଶୀତଟା ପଡ଼ିବ ଏମିତି।
ହେଲା।
ଆଉ ଆଉ କାଲି ତ ଭଲରେ ଭଲରେ ଭସାଣି ଦେଖିଲୁ, ବଟ୍ ଭଲ ଲାଗୁନି। ଦଶହରା, ଦଶହରା, ଦଶହରା ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ। ସମସ୍ତେ ମୋତେ ଲାଗୁଛି ଅପେକ୍ଷା କରିଥାନ୍ତି ନା ଦଶହରାଟା। ଆଉ ଆସିଲେ ତ ଏତେ ଖୁସି ଲାଗେ, ବଟ୍ ସରିଗଲେ ସରିଗଲା। କାହିଁକିନା ମୁଁ ଜାଣିନି କାହା କଥା, କାହାକୁ କେମିତି କ'ଣ ଭଲ ଲାଗେ, ବଟ୍ ଆମେ ଦୁଇ ଭଉଣୀ ଛୋଟବେଳୁ ଆମ ବାବା ମାମା ଆମକୁ ସବୁ ପୂଜା ପର୍ବ ସହିତ ଏମିତି କନେକ୍ଟେଡ଼୍ କରେଇ ଦେଇଛନ୍ତି, ତେଣିକି ସେ ଗଣେଶ ପୂଜା ହଉ, ଦଶହରା ହଉ, କୁଆଁର ପୁନେଇ ହଉ, ମାନେ ସବୁ କାଳୀ ପୂଜା ହଉ, ଯେକୌଣସି ପୂଜା ହଉ, କାର୍ତ୍ତିକ ପୂର୍ଣ୍ଣିମା ହଉ, ଯେକୌଣସି ପୂଜା, ଆମକୁ ସବୁ ପୂଜାରେ ବାବା ମାମା ଏତେ ମାନେ ଆମକୁ ନା ସବୁ ଜିନିଷରେ ଇନଭଲ୍ଭ କରିଦେଇଛନ୍ତି ଯେ ଆମକୁ ମାନେ ପୂଜା ଆସିଲେ ଭାରି ଖୁସି ଲାଗେ, ସରିଗଲେ ସରିଗଲା, ମାନେ ଦୁଃଖ ଲାଗୁଥିଲା।
ଭଲ ଲାଗେନି।
କାଲି ମା ଯେତେବେଳେ ଯାଉଥିଲେ ଭାରି ଦୁଃଖ ଲାଗୁଥିଲା ଯେ ପୁଣି ଆର ବର୍ଷକୁ ଅପେକ୍ଷା।
ଆର ବର୍ଷ
ଆଉ ବର୍ଷକୁ ବର୍ଷ ସବୁ ଜିନିଷ ଚେଞ୍ଜ ହେଉଛି। ଆର ବର୍ଷ ଥିଲା ମୁଁ ବାହା ହେଇନଥିଲି, ଭସାଣି ଦେଖିବାକୁ ଯାଇଥିଲି, ଦଶହରା ଦେଖୁଥିଲି। ଏବେ ଏ ବର୍ଷ ମୋ ବାହାଘର ହେଇଯାଇଛି, ତ ଲାଇଫ୍ ବହୁତ ମାନେ ଚେଞ୍ଜ ହେଉଛି। ତ ଭଲରେ ଭଲରେ ହେଲା। ଆପଣମାନେ କେମିତି ଦଶହରା ଏନ୍ଜୟ କଲେ ଆଉ କମେଣ୍ଟରେ କହିବେ।
କମେଣ୍ଟରେ କହିବେ।
ଆଉ ଆଗକୁ ଆଉ ଗୋଟେ ହୋପ୍ ଅଛି ଆମର ବାଲିଯାତ୍ରା, ଯେଉଁଟା ସମସ୍ତେ ଜାଣିଥିବେ କଟକରେ ଫେମସ୍, ସାରା ୱାର୍ଲଡ଼ରେ ଫେମସ୍ ବୋଧେ ଐତିହାସିକ ବାଲିଯାତ୍ରା। ଏମିତି ଏତେ ବଡ଼ ବାଲିଯାତ୍ରା କେବେ କେଉଁଠି ହୁଏନି। ଆଉ ସେଇଟା ଯେଉଁଟା ଆମର 8-9 ଦିନ ହୁଏ, ପୁରା ଖେଳ ଆଉ।
ଓ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।